ସରକାରଙ୍କର ଏବଂ ସରକାରୀ ଦଳର। ମୁଁ ମାନୁଛି ମ୍ୟାଡାମ ଯେ ଗୃହ ସମସ୍ତଙ୍କର, କିନ୍ତୁ ମ୍ୟାଡାମ, ଏ ଗୃହରେ ନିଜର ମତ ମନ୍ତବ୍ୟ ରଖିବା ସମ୍ପୂର୍ଣ୍ଣ ଅଧିକାର ବିରୋଧୀ ଦଳର ଅଛି ଏବଂ ସେ ମତ ମନ୍ତବ୍ୟରେ ଅଧିକ ପ୍ରତିକ୍ରିୟାଶୀଳ ସରକାରୀ ଦଳ ହେଉଛନ୍ତି। ସରକାରୀ ଦଳ ଯଦି ଅଧିକ ପ୍ରତିକ୍ରିୟାଶୀଳ ହେବେ, ତାର ଅନ୍ୟ ପ୍ରତିକ୍ରିୟା ଏଠି ପ୍ରତିକ୍ରିୟା ହେବ। ଏବଂ ଦୁଃଖର ସହିତ ଇତିହାସ କେବେ ଘଟିନଥିଲା ମ୍ୟାଡାମ, ଗତକାଲି ଯେଉଁ ଭାବରେ କେତେକ ମାନ୍ୟବର ସଦସ୍ୟଙ୍କୁ ବଳ ପ୍ରୟୋଗ କରି ଏ ଗୃହରୁ ବାହାର କରାଗଲା, ଏ ଅଭୂତପୂର୍ବ, ଅତୀତରେ କେବେ ହେଇନଥିଲା ମ୍ୟାଡାମ। ମ୍ୟାଡାମ, ମୁଁ ଏ ଗୃହରେ ବହୁତ ଦିନ ସଭ୍ୟ ଥିଲି। 1997 ମସିହାରେ ଆମେ 2 ଦିନ କାଳ ଏ ଗୃହରେ ବସିଥିଲୁ, ଏ ଗୃହରେ ଖାଇଥିଲୁ, ବସିଥିଲୁ। ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ପୋଲିସ ତ ପୋଲିସ, ମର୍ଶାଲଟେ ବି ଆମକୁ ଧରି ନଥିଲେ, ଆମକୁ ସ୍ପର୍ଶ କରିନଥିଲେ। ଏ ଗୃହକୁ ଏଲାଉ କରାଯାଇଥିଲା ଆମକୁ ରହିବା ପାଇଁ। ଆଜି ଆପଣ ପୋଲିସ ଡାକିବେ ଗୃହକୁ, ଏଠି ଗୋଟେ ଲଜ୍ଜା କଥା। କେତେ କଥା, ଏ ଗୃହ ଗୋଟେ ପବିତ୍ର ଗୃହ ବୋଲି କହୁଛୁ, ବାହାରୁ ଲୋକ ଆସିକିରି ଏଠି ବଳ ପ୍ରୟୋଗ କରିବେ ଗୃହରେ, ଏଟା କଦାପି ଗ୍ରହଣୀୟ ନୁହେଁ। ମ୍ୟାଡାମ, ଆମର ଅନୁରୋଧ, ଆପଣ ଏ ସମ୍ପର୍କରେ ଏକ ଷ୍ଟେଟମେଣ୍ଟ ଦିଅନ୍ତୁ। ଏ ଗୃହରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଏକ ଷ୍ଟେଟମେଣ୍ଟ ଆପଣ ଏ ଗୃହରେ ଦିଅନ୍ତୁ ଏବଂ ଏ ଗୃହର ଯୋଉ ଅମର୍ଯ୍ୟାଦା ହେଲା, ଯେ କେହି ବି ସେ ଅମର୍ଯ୍ୟାଦା କରିଥାଉ ଏବଂ ଯୋଉ ପ୍ରକାର ଭାବରେ ବଳ ପ୍ରୟୋଗ କରାଗଲା, ଏଟା ଭବିଷ୍ୟତରେ ନ ହବ, ତାର ଗ୍ୟାରେଣ୍ଟି ଆପଣ ଏଠି ଦିଅନ୍ତୁ ମ୍ୟାଡାମ। ତେଣୁ ମୁଁ ଅନୁରୋଧ କରିବି ସମଗ୍ର ବିରୋଧୀ ଦଳ ତରଫରୁ ଯେ ସମ୍ପୂର୍ଣ୍ଣ ବିବରଣୀକୁ ଆୟୁଧ କରି ଆପଣ ଏ ଗୃହରେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ। ଆପଣ ଷ୍ଟେଟମେଣ୍ଟ ଦେଲା ପରେ ଆମେ ପରବର୍ତ୍ତୀ ଆମର ଭୂମିକା ଆମେ ନିର୍ଣ୍ଣୟ କରିବୁ ମ୍ୟାଡାମ।
ଜାଣିବାକୁ ପାଉଛୁ ସେମାନେ ଆହତ ମଧ୍ୟ ହେଇଛନ୍ତି।
ମୁଁ ସେପଟେ ରହିଲି, ଗାଡ଼ି ଏପଟେ ଥୋଇଛି।
ସେ ବିଷୟରେ ଆପଣ କିଛି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦଉନାହାନ୍ତି।
ଆଲାଉ କରୁନାହାନ୍ତି।
ଗାଡ଼ି ଏପଟେ ଥୋଇଛି।
ଆମେ
ଏପଟେ ଚାଲି ଚାଲିକି ଆଇଲା।
ହଁ, ମୁଁ ଆଣିଥାନ୍ତି ଗାଡ଼ି, ସେ ଯୋଉ ଟୁଲୁ କହିଲେ ତ, କହିଲେ ଆସ ଚାଲିକି ପଳେଇବା।
3 ଦିନ ହେଲା ଆପଣଙ୍କର SC, ST, OBC ତାଙ୍କୁ ଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ 27% ତାଙ୍କୁ ରିଜର୍ଭେସନ ଦିଆଯାଉ, ଏଇ କଥା ଆପଣ 3 ଦିନ ହେଲା ଦାବି କରୁଛୁ, ସେ ବିଷୟରେ ଆପଣ କିଛି କହୁନାହାନ୍ତି।
ବିଜେଡି ବାଲା ପଶିଲେ, ତାଙ୍କରି ସାଙ୍ଗରେ ଆସିଲେ, ଟୁଲୁ ଭାଇ ପଛେ ପଛେ ପଳେଇଲା।
ଆମେ ସେଇ ବିଷୟକୁ ନେଇକି ଯେତେବେଳେ ଆମର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ ଆମେ ଯାଉଛୁ ବିଧାନସଭାରୁ ବାହାରିକି, ପୋଲିସ ଆମକୁ ମଧ୍ୟ ମାରିକି ଇଞ୍ଜୁର୍ଡ କରିବାରେ ହେଳା କରିନାହିଁ। ଆପଣ କଣ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକମାନଙ୍କୁ ଏଇଭଳି ଭାବରେ ଅତ୍ୟାଚାର କରିବେ? ଗେଟ୍ ତାଲା ପକେଇଦେଲେ, ଗେଟ୍ରେ ଛାଡ଼ିଲେ ନାହିଁ ବିଧାୟକମାନଙ୍କୁ। ଗଲା ବେଳକୁ ଆମକୁ ଅତ୍ୟାଚାର କଲେ, ଫେରିଲା ବେଳକୁ ମଧ୍ୟ ଆମକୁ ବିଧାୟକମାନଙ୍କୁ ଛାଡୁନାହାନ୍ତି। ସେମାନଙ୍କୁ ଯୋଉଭଳି ଭାବରେ ଅତ୍ୟାଚାର କରାଯାଉଛି, କିଏ ମାଡ଼ ନ ଖାଇଛି ଆ ଭିତରେ କହିଲେ?
ଏ ଯୋଉ ସାମନ୍ତରାୟ କହୁଛି,
ଏଇଭଳି ଭାବରେ ଯଦି ଅତ୍ୟାଚାର କରାଯିବ, ଆପଣ ହାଉସ୍ ଚଲେଇବେ କେମିତି?
ଏ ବସିବ
ଅଧା ଘଣ୍ଟା ବାହାରେ ଠିଆ କରାଇଲେ,
ସେ ସାର୍ ନମ୍ବରଟା ମୁଁ ସେଭ୍ କରିଛି, ଖାଲି
ହଁ, ଦିଅ।
ଗଲା ବେଳକୁ ଚାବି ପକେଇଦେଲେ,
ମନେ ନାହିଁ। ମହାପାତ୍ର ବାବୁଙ୍କ
ହଁ, ସେ
ଆମକୁ ଛାଡ଼ିଲେ ନାହିଁ।
ନମ୍ବରଟା
କାହିଁ ଉଠୁଛନ୍ତି ମୁଁ ବୁଝିପାରୁନି।
ଆସିଲା ବେଳକୁ ମଧ୍ୟ ବିଭିନ୍ନ ପ୍ରକାର ପୋଲିସର ପ୍ରଶ୍ନ,
ଏଟା ଆଜି କ'ଣ କଥା ହେବା ପାଇଁ ଟିକେ ଶାନ୍ତ
ସେ ସେଭ୍ କରିଛି ସିନା, ପାଇନି।
ପୋଲିସର ଅତ୍ୟାଚାର, ପୋଲିସର ମାଡ଼, ସମସ୍ତଙ୍କୁ ସବୁ ବିଧାୟକ ମାନେ ଯୋଉଭଳି ଭାବରେ ଅତ୍ୟାଚାର ସହିଛନ୍ତି, ଏହାର କାରଣ କଣ?
ସେଇ ଇଏରେ ଗୋଟେ ଟାଇଟେଲ୍ ପାସ୍ ମାରିଛନ୍ତି।
କିଭଳି ଭାବରେ ଆପଣ ବିଧାନସଭାକୁ ଚଳେଇବାକୁ ଚାହୁଁଛନ୍ତି?
ଟାଇଟେଲ୍ ଆପ୍ଲାଏ କରିଛନ୍ତି।
ଯଦି ମନମୁଖୀ ଭାବରେ ଚଳେଇବାକୁ ଚାହୁଁଛନ୍ତି, ତାହେଲେ ଆମେ ସହଯୋଗ କରିବୁ ନାହିଁ। ଯଦି ବିନା ବିରୋଧୀ ଦଳରେ ଆପଣ ଚଳେଇକି ଆପଣ ସବୁ ବିଲ୍ ପାସ୍ କରେଇ ନେବେ, ତାହେଲେ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ବିଚାର କରିବେ ନିଶ୍ଚିତ ଭାବରେ।
ମୁଁ ଆଉ କଥାବାର୍ତ୍ତା ହେବି, ସେ ସାର୍ଙ୍କ ପାଖକୁ ଯାଇକି ହେଲା।
ବିନା ବିରୋଧୀ ଦଳରେ ଯଦି ଆପଣ ବିଧାନସଭା ଚଳେଇ ଦେବେ, ମୁଁ ଅନୁରୋଧ କରୁଛି ଆର ଉପଯୁକ୍ତ ଷ୍ଟେଟମେଣ୍ଟ ଆପଣ ଦିଅନ୍ତୁ, କାହିଁକି ବିଧାୟକମାନଙ୍କ ଉପରେ ଆପଣ ଏଭଳି ଭାବରେ ଅତ୍ୟାଚାର କାର୍ଯ୍ୟାନୁଷ୍ଠାନ ନେଲେ?